ସାଇଡ୍ ଦିଅ, ଯେକୌଣସି ଗୋଟେ ଜାଗାକୁ ଯାଅ।
ସୂଚନାଯୋଗ୍ୟ, ଗତକାଲି ବିଧାୟକ ଧ୍ରୁବ ସାହୁଙ୍କ ଟେଣ୍ଡର ଫିକ୍ସିଂ କରୁଥିବାର ଏକ ଭିଡିଓ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେଉଁଥିପାଇଁ ଆଜି ରାଜନଗର ବ୍ଲକ କଂଗ୍ରେସ ବିଧାୟକ ଧ୍ରୁବ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିଛି। ପ୍ରଥମେ ଏହି ବିକ୍ଷୋଭ ତ୍ରିନାଥ ବଜାର ସ୍ଥିତ କଂଗ୍ରେସ ପାର୍ଟି ଅଫିସରୁ ଆରମ୍ଭ ହୋଇ ରାଜନଗର ମୁଖ୍ୟ ହଂସୁଆ ପୋଲ ଛକଠାରେ ଶେଷ ହୋଇଥିଲା। ସେଠାରେ ରାଜନଗର ବ୍ଲକ କଂଗ୍ରେସ ଦଳର ସଭାପତି ଦେବେନ୍ଦ୍ର ଜେନା, ଯୁବ କଂଗ୍ରେସ ସଭାପତି ସୁନୀଲ ରାଉଳ, ଛାତ୍ର କଂଗ୍ରେସ ସଭାପତି ସତ୍ୟବ୍ରତ ପାଣି ଅଭିଭାଷଣ ରଖିଲା। ପରେ ବିଧାୟକ ଧ୍ରୁବଚରଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସର ଦାବି ରହିଥିଲା, ଅନ୍ୟ ବିଧାୟକମାନଙ୍କ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତିକି ଦୁର୍ନୀତିରେ ବୁଡ଼ି ରହିନଥିଲା, ତାହା ବର୍ତ୍ତମାନ ବିଧାୟକ ଧ୍ରୁବ ସାହୁଙ୍କ ସମୟରେ ହୋଇଛି। ତେଣୁ ଆଜି ଆମେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଉଛୁ, ଯଦି ବିଧାୟକ ଧ୍ରୁବଚରଣ ସାହୁଙ୍କୁ ନିଜ ଦଳରୁ ସସ୍ପେଣ୍ଡ ନ କରନ୍ତି, ଆଗାମୀ ଦିନରେ ଆମେ ଏକ ମହାବିକ୍ଷୋଭ ପ୍ରଦର୍ଶନ କରିବୁ। ଯଦି ଦରକାର ପଡ଼େ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବୁ। ବିଧାୟକ ଧ୍ରୁବଚରଣ ସାହୁ ନିଜ ଶାସନର 5 ବର୍ଷ କାଳ ଭିତରେ ଅନେକ ଗୁଡ଼ିଏ କଳାଧନ ରୋଜଗାର କରିସାରିଛନ୍ତି। ଭିତରକନିକା ଜଙ୍ଗଲ ଜମିରେ ହୋଟେଲ ନିର୍ମାଣ, ଧାନ ଚୋରି, ଟେଣ୍ଡର ଫିକ୍ସିଂ ଭଳି ଅନେକ କଳାଧନର ମାଲିକ ହୋଇସାରିଛନ୍ତି। ତେଣୁ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନଚେତ୍ ଆଗାମୀ ଦିନରେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଧ୍ରୁବଙ୍କୁ ବିରୋଧ କରାଯିବ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସଭା ଏବଂ କୁଶପୁତ୍ତଳିକା ସଭାର ଆୟୋଜନ କରିବାର କାରଣ ହେଉଛି, ତଥାକଥିତ ବିକାଶ ପୁରୁଷ ଯେ ରାଜନଗର ବିଧାୟକ ଅଛନ୍ତି, ସେ କୋଉ କଥା କହିବି, କି ଗୁଣ ଗାଇବି, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ସେ ମଣିଷ ଆରମ୍ଭ କରି ଜଙ୍ଗଲ ମାଫିଆ ଠାରୁ ଆରମ୍ଭ କରି ଏଇ ବ୍ଲକରେ 50% ପିସି ନେଇ କାମ ହାତଉଛି ଏଇ କଳଙ୍କିତ ବିଧାୟକ। ତେଣୁ ଆଜି ଏହା ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଆକ୍ରୋଶ। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଚେତାବନୀ, ଏ କଳଙ୍କିତ ବିଧାୟକକୁ ଚେତାବନୀ ଦିଆଯାଉଛି, ଏଇଟା ଜନ ଆକ୍ରୋଶର ପରିଣତ ହେବ, ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ ଯୁବ କଂଗ୍ରେସ ତରଫରୁ। ଯଦି ସତ୍ସାହସ ଅଛି, ଯଦି ବିଧାୟକଙ୍କର ସତ୍ସାହସ ଅଛି, ତେବେ ଗଣମାଧ୍ୟମ ସମ୍ମୁଖକୁ ଆସନ୍ତୁ, ସ୍ପଷ୍ଟୀକରଣ ରଖନ୍ତୁ। ସେ ସମ୍ପୃକ୍ତିରେ ନାହାନ୍ତି, କୌଣସି ଟେଣ୍ଡର ଫିକ୍ସିଂରେ ନାହାନ୍ତି, ଜମି ଦୁର୍ନୀତିରେ ନାହାନ୍ତି, ଜଙ୍ଗଲ ଦୁର୍ନୀତିରେ ନାହାନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।